ମୁଁ ତ ସେତେବେଳେ ଲେଖିକି ଦେଇଥିଲି, ବିଧାନସଭାରେ ମଧ୍ୟ କଥା ଉଠିଥିଲା। ପାଖାପାଖି 800 କୋଟି ଟଙ୍କାର ସ୍କାମ୍ ସେଠି ଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି, ମୁଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର କଲି ରେଜିଷ୍ଟର 65 ଏନକ୍ୱାରି କରନ୍ତୁ, ତାକୁ କରାଗଲା ନାହିଁ। ପରବର୍ତ୍ତୀ କାଳରେ ମୁଁ ଲେଖିବାକୁ ଭିଜିଲାନ୍ସ ଏନକ୍ୱାରି କରାଯାଉ, ତାକୁ କରାଗଲା ନାହିଁ। ଏବଂ ସେ ଯେ MD ଥିଲେ, ତାଙ୍କର ଅବସର ବୟସ ପରେ କାହାକୁ କିଛି ନ କହି, କାହାର କୌଣସି ରେଫରେନ୍ସ, ସେ ପ୍ରାୟ 2 ବର୍ଷରୁ ଅଧିକ କାଳ ସେମିତି କଣ୍ଟିନ୍ୟୁ କଲେ। କଣ୍ଟିନ୍ୟୁ କଲା ପରେ, 2 ବର୍ଷ କଲା ପରେ ପୁଣି ତାଙ୍କୁ 3 ବର୍ଷ ପାଇଁ ଏକ୍ସଟେନସନ୍ ଦେବା ପାଇଁ ଫାଇଲ୍ ଆସିଲା। ଏବଂ ଏସବୁ କଥାରେ ରେଜିଷ୍ଟରଙ୍କର ଯେତେବେଳେ ବୋର୍ଡ଼ ରିଜଲ୍ୟୁସନ୍ କରେ, ତାକୁ ଭେଟିଂ କରନ୍ତି ରେଜିଷ୍ଟର, ରେଜିଷ୍ଟର ଭେଟିଂ କଲେନି ଏବଂ ସେ କଥା ପୁଣି କେମିତି ଗଭର୍ଣ୍ଣମେଣ୍ଟକୁ ଆସିଲା। ଏସବୁ ବହୁତ ଗୁରୁତର ତ୍ରୁଟି ସେଠି ରହିଥିଲା। ଏବଂ ଗୋଟେ ସମୟରେ ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର କ୍ରାଇମ୍ ବ୍ରାଞ୍ଚ ଏନକ୍ୱାରି ହେଇଥିଲା, ଯେଉଁ କେସ୍ ଫଳରେ ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲେ ଜଗେଶ୍ୱର ବାବୁ, ସେ ଜେଲକୁ ଯାଇଥିଲେ। କିନ୍ତୁ ତା'ର MD ହାଇକୋର୍ଟରେ ଗୋଟେ କେସ୍ କରି ଗୋଟେ ଷ୍ଟେ ଆଣିଥିଲେ, not to take coercive action. ତେ କୋଏସିଭ୍ ଆକ୍ସନ୍ ନିଅନା ବୋଲି ହାଇକୋର୍ଟ କହିଲେ ମାନେ ସେ ତ ଦୋଷମୁକ୍ତ ହେଲେନି। ତେଣୁ ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଥାଇକରି ସେ ପୁଣି ଏକ୍ସଟେନସନ୍ ପାଇଲେ। ଏଇଭଳି ଅନେକ ଘଟଣା ଘଟିଛି। ତେଣୁ ତାକୁ ପରବର୍ତ୍ତୀ କାଳରେ ଏବେ ନାବାର୍ଡ଼ ଯେ ତାଙ୍କୁ ଫାଇନାନ୍ସ କରେ, ଷ୍ଟୋକ୍ ରିଫାଇନାନ୍ସ ଆଣନ୍ତି ନାବାର୍ଡ଼ରୁ, ନାବାର୍ଡ଼ ଏବେ ତାଙ୍କ ରିଜନାଲ୍ ଅଫିସ୍ ଗୋଟେ ଇନିସିଏସନ୍ କରିଥିଲା। ସେ ଇନିସିଏସନ୍ କରିକରି ଏଇ ତାଙ୍କର କେମିତି ବେଆଇନ ଭାବରେ ତାଙ୍କୁ ଏକ୍ସଟେନସନ୍ ଦିଆହେଇଥିଲା, ଆଉ ଯେଉଁ ସୁଧ ଛାଡ଼ ବାବଦରେ କେମିତି ସେ ଟଙ୍କା ଖାଇଛନ୍ତି, ପିଲଫର୍ଜ କରିଛନ୍ତି, ଅନ୍ୟାନ୍ୟ ବାବଦରେ କେମିତି ଇଲିଗାଲ ଲୋନ୍ କେମିତି ଦେଇଛନ୍ତି, ଏସବୁ କଥା ଆସିଛି। ସେ ପାଖାପାଖି 500ରୁ 700 କି 800 କୋଟି ଟଙ୍କା ସିନା ଆସିଛି, କିନ୍ତୁ ତାଠୁ ଅଧିକ ହେଇଛି ସେଠି ଦୁର୍ନୀତି। ଆଉ ଗୋଟେ କଥା ମୁଁ ଟିକେ କହିବାକୁ ଚାହୁଁଛି ଯେ ଆମର କୋଅପରେଟିଭ୍ ଯେଉଁ ଫାଇନାନ୍ସ ହୁଏ, ଓଡ଼ିଶାରେ ଗୋଟେ ଏକ ବିଚିତ୍ର ବ୍ୟବସ୍ଥା ଅଛି। ସେ ବ୍ୟବସ୍ଥାଟି ହେଲା, ଯାହା ନାଁରେ ଜମି ଅଛି ସେ ହେଉଛି ଚାଷୀ, ଯେ ଚାଷ କରୁଛି ସେ ଚାଷୀ ନୁହଁ। ବହୁତ ଲୋକଙ୍କର ଜମି ଅଛି, ସେମାନେ ଚାଷ କରନ୍ତି ନାହିଁ, ତାଙ୍କ ଜମିକୁ ଭାଗ ଦେଇଥାନ୍ତି, କିନ୍ତୁ ଭାଗୁଆକୁ ସ୍ୱୀକାର କରନ୍ତି ନାହିଁ। କାରଣ ଆମର 1965 ମସିହାରେ ଯେଉଁ ଭୂ ସଂସ୍କାର ଆଇନ, 73 ମସିହାରେ ପୁଣି ତାକୁ ସଂଶୋଧନ କରାଯାଇଛି। ସେଥିରେ ବ୍ୟବସ୍ଥା ଅଛି ଯେ କୌଣସି ଜମି ମାଲିକ ତା ଜମି ଭାଗ ଚାଷକୁ ଦେଇପାରିବ ନାହିଁ। ଯଦି ଭାଗ ଚାଷକୁ ଦେଲା, ତାହେଲେ ଜମିର ମାଲିକାନା ଭାଗ ଚାଷୀ ଆଡ଼କୁ ପଳେଇବ। ତେଣୁ କେହି ସମସ୍ତେ ଭାଗକୁ ଦିଅନ୍ତି, କେହି ଭାଗ ଚାଷୀକୁ ସ୍ୱୀକାର କରନ୍ତି ନାହିଁ। ତ ଭାଗ ଚାଷୀ ଋଣ ପାଏନି, ସାର ପାଏନି, ବିହନ ପାଏନି। କିନ୍ତୁ ଚାଷ ନ କରୁଥିବା ଜମି ମାଲିକ ସେଠି ସରକାରଙ୍କର ନିୟମ ଅନୁସାରେ 1% ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରେ। ଚାଷ କରନ୍ତି କିନ୍ତୁ ଋଣ ନିଅନ୍ତି। ଏସବୁ ଅବ୍ୟବସ୍ଥା ଏ ବାବଦରେ ବହୁତ କୁହାହେଇଛି, ବହୁତ କରାହେଇଛି, ବହୁତ ଲେଖା ହେଇଛି, କିନ୍ତୁ ଫଳ କିଛି ହେଇନାହିଁ।
ଆପଣ ଭାବୁଛନ୍ତି ଏବେ କାର୍ଯ୍ୟାନୁଷ୍ଠାନ ହେବ? ଏ ନାବାର୍ଡ଼ର ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆପଣ ଭାବୁଛନ୍ତି? ସରକାର
ଏମିତି ତ ବହୁତ ରିପୋର୍ଟ ସରକାର ପାଖରେ ଅଛି, ସରକାର କୌଣସି କାର୍ଯ୍ୟାନୁଷ୍ଠାନ ହୁଏ ନା ତ। ଡାଲି ଦୁର୍ନୀତିରେ ଭିଜିଲାନ୍ସ ଏନକ୍ୱାରି ହେଇଥିଲା ପରା, 12 ମସିହାରୁ ରିପୋର୍ଟ ଆସିଲା, କିଛି କାର୍ଯ୍ୟ ହେଲା? କିନ୍ତୁ ଯିଏ ମନ୍ତ୍ରୀ ଥିଲେ ପ୍ରମିଳା ମଲ୍ଲିକ, ସେ ତାଙ୍କ ଚାକିରି ଗଲା ନା ନାହିଁ? ଭିଜିଲାନ୍ସ ରିପୋର୍ଟ ତ କାମ ହେଲାନି। ଏବଂ ସେ ଡାଲି ଦୁର୍ନୀତି ସବୁଠୁ ଯିଏ ବେଶୀ ଦୁର୍ନୀତିଗ୍ରସ୍ତ ବୋଲି ଭିଜିଲାନ୍ସ ଲେଖିଲା, ସେଇ ଅଫିସରମାନେ ତ ପ୍ରାଇମ୍ ପୋଷ୍ଟରେ ରହିକି ଏପର୍ଯ୍ୟନ୍ତ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କିଛି ହେଲାନି। ତେଣୁ ଇଏ ସେମିତି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ, ଯେଉଁମାନେ ସାଧାରଣ ଚାଷୀଙ୍କ ଜୀବନ ଜୀବିକା ଉପରେ ଯେଉଁମାନଙ୍କର କାମ, ସେ ଚାଷୀମାନଙ୍କୁ ଯେଉଁଭଳି ଭାବରେ ହନ୍ତସନ୍ତ କରାହେଉଛି ତାର ପଟାନ୍ତର ନାହିଁ। ମୁଁ ଆଶା କରୁଛି ନାବାର୍ଡ଼ ରିପୋର୍ଟ ପାଇଲା ପରେ ସେ ତ ରାଜ୍ୟ ସରକାରକୁ ଦେଇଛନ୍ତି, ଆଉ ରାଜ୍ୟ ସରକାର କିଛି କାର୍ଯ୍ୟାନୁଷ୍ଠାନ କରିବେ କି ନାହିଁ ତାକୁ ଅପେକ୍ଷା କରି ଦେଖିବାକୁ ହେବ।